ୟୁପିରେ କଂଗ୍ରେସର ବଡ଼ ଗେମ୍ ପ୍ଲାନ୍। ବିଜେପିକୁ ଅଡୁଆରେ ପକାଇଲେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ ବିରୋଧୀ ଦଳର ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ଯାତ୍ରା ଆସନ୍ତା ଜାନୁଆରୀ 3 ତାରିଖରେ ଉତ୍ତରପ୍ରଦେଶରେ ପ୍ରବେଶ କରିବ। ତେବେ ଏହି ପଦଯାତ୍ରାରେ ଦଳୀୟ ହେଭିୱେଟ୍ମାନେ ୟୁପିର ସେହି ଅଞ୍ଚଳ ଉପରେ ଅଧିକ ଫୋକସ୍ କରିବେ, ଯାହାକି ଭୋଟ ବ୍ୟାଙ୍କ ଭାବରେ ବେଶ୍ ଜଣାଶୁଣା। ରାହୁଲ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ, ସୁହେଲ ଦେବ ଭାରତୀୟ ସମାଜ ପାର୍ଟି ମୁଖ୍ୟ ଓମ୍ ପ୍ରକାଶ ରାଜଭର ଓ ବିରୋଧୀ ଦଳର ନେତାମାନଙ୍କୁ ଏହି ପଦଯାତ୍ରାରେ ଭାଗ ନେବାକୁ ଆମନ୍ତ୍ରଣ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶର 75 ଜିଲ୍ଲାରୁ ମାତ୍ର ତିନୋଟି ଜିଲ୍ଲା ଅତିକ୍ରମ କରିବ। ପ୍ରଥମେ ଲୋନି ସୀମା ଦେଇ ଗାଜିଆବାଦ ହୋଇ ବାଗପତ ଅତିକ୍ରମ କରିବା ପରେ 6 ତାରିଖ ଜାନୁଆରୀ ବେଳକୁ ହରିୟାଣାର ସୋନିପତ ଜିଲ୍ଲାରେ ପ୍ରବେଶ କରିବ। ଏପରି ଭାବରେ ଭାରତ ଯୋଡ଼ ଯାତ୍ରା ଏହି ବଡ଼ ରାଜ୍ୟରେ ମାତ୍ର 110 କିଲୋମିଟର ବାଟ ଅତିକ୍ରମ କରିବ। ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସରେ ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଜାତିର ଲୋକଙ୍କ ସହିତ ମିଶିବାକୁ ଯୋଜନା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଏହି ଯାତ୍ରାରେ ବିଭିନ୍ନ ଜାତି ଓ ସଂଗଠନର ଲୋକମାନେ ମିଶି କେବଳ ପଛୁଆ ବର୍ଗ ପ୍ରତିନିଧିତ୍ୱ କରୁଥିବା ଲୋକଙ୍କୁ ନିମନ୍ତ୍ରଣ ପଠାଇ ଦିଆଯାଇଛି। କେବଳ ପଛୁଆ ବର୍ଗ କି ତଳ ସ୍ତରର ଲୋକ ନୁହନ୍ତି, ବରଂ ଏହି ପଦଯାତ୍ରାରେ ଶ୍ରମିକ ଶ୍ରେଣୀଙ୍କଠାରୁ ଆରମ୍ଭ କରି କାରିଗର ତଥା ବିଭିନ୍ନ ବର୍ଗର ଲୋକେ ଏହି ଯାତ୍ରାରେ ଭାଗ ନେଇ ବିଭିନ୍ନ ସମସ୍ୟା ବିଷୟରେ ସୂଚନା ଦେବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।